ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରର ଅଜିତ କୁମାର ପାଢୀଙ୍କ ଘରୁ ଚୋରି ଘଟଣାରେ ପୋଲିସକୁ ମିଳିଛି ସଫଳତା। ଚୋରି ଘଟଣାର ତଦନ୍ତ କରି 3 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି ନିମଖଣ୍ଡି ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ଠାରୁ 168 ଗ୍ରାମ ସୁନା ଅଳଙ୍କାର, 200 ଗ୍ରାମ ରୂପା ଅଳଙ୍କାର, 2,02,000 ଟଙ୍କା ଓ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସନ୍ତୋଷ ସାହୁ, ଦୀପକ ମହାପାତ୍ର ଏବଂ ଏସ୍ କେ ସଦାମ। ଚୋରି ସୁନାକୁ ଗ୍ରହଣ କରିବା ଅଭିଯୋଗରେ ବଡ଼ବଜାର ଅଞ୍ଚଳର ସୁନା ବ୍ୟବସାୟୀ ଏସ୍ ଶ୍ରୀନୁଙ୍କୁ ଗିରଫ କରିଛି ନିମଖଣ୍ଡି ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ଠାରୁ ଜବତ ହୋଇଥିବା ସୁନା ଅଳଙ୍କାର ପାଞ୍ଚଟି ଘରୁ ଚୋରି ହୋଇଥିଲା। ତେବେ ଗିରଫ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଥିବା ସୂଚନା ରହିଛି। ତେବେ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ରମେଶ ସେଠୀ।
ଗତ 26/8/2024 ତାରିଖ ଦିନ ଜଣେ କମ୍ପ୍ଲେଣ୍ଟ ଅଜିତ କୁମାର ପାଢ଼ୀ, ଯାହାଙ୍କ ଘର ଶ୍ରୀକ୍ଷେତ୍ର ବିହାର ନିମଖଣ୍ଡି, ସେ ଆସିକି ନିମଖଣ୍ଡି ଥାନାରେ ରିପୋର୍ଟ କରିଥିଲେ ଯେ 25 ତାରିଖ ଦିନ ରାତିରେ ସେ ନଥିଲେ, ତାଙ୍କର ଗୋଟେ ଫ୍ୟୁନେରାଲ ସେରିମନିକୁ ଆଟେଣ୍ଡ କରିବାକୁ ଯାଇଥିଲେ। ତାପରେ ସେ ଆସିକି ଦେଖିଲେ ଯେ ତାଙ୍କ ଘର କବାଟ ଭଙ୍ଗା ହେଇଛି ଆଉ ତାଙ୍କର 100 ଗ୍ରାମ ସୁନା, ନଗଦ ଲକ୍ଷେ ଟଙ୍କା ଏବଂ ଅନ୍ୟାନ୍ୟ ସିଲଭର ଜିନିଷ ଏମିତି ଚୋରି ହେଇଛି। ତେଣୁ ସେଇ କେସ୍ରେ ତଦନ୍ତ ବେଳେ ଆଇଆଇସି ନିମଖଣ୍ଡି ଏବଂ ତାଙ୍କର ଷ୍ଟାଫ୍, ତାଙ୍କର ଏସଡିପିଓଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ କରାଯାଇଥିଲା। ତା ଦେହରେ ତିନି ଜଣ ମୁଦଲାଙ୍କୁ ଆରେଷ୍ଟ କରାଯାଇଥିଲା, ଯେଉଁଠି ସେମାନଙ୍କ ନାଁ ହେଲା ସନ୍ତୋଷ ସାହୁ, ଦୀପକ ମହାପାତ୍ର, ଶେଖ ସଦାମ। ଏମାନେ ସବୁ ବଡ଼ବଜାର ଏରିଆରେ ରହୁଛନ୍ତି। ଏମାନଙ୍କ ନାଁରେ ବହୁତ କେସ୍ ଅଛି ଆଗରୁ। ଜଣ ଜଣ ନାଁରେ 10ଟା 15ଟା ଏମିତି କେସ୍ ଅଛି। ଆଗରୁ ବି ଫରୱାର୍ଡ ହେଇଥିଲେ। ଏମାନେ ଜେଲରୁ ଆସିକି ଏମାନେ କ୍ରାଇମ୍ କରିଥିଲେ। ତାଙ୍କୁ ଇଣ୍ଟରୋଗେସନ କଲା ପରେ ସେମାନେ ସବୁ କନଫେସ୍ କଲେ, ଯାହାକି ବହୁତ ସେ gold total about 160 gram gold, 168 gram gold, 200 gram silver ornament ଆଉ କ୍ୟାସ୍ ହେଲା 2,02,000 ଟଙ୍କା, ଗୋଟେ ମୋଟର ସାଇକେଲ ଏମାନଙ୍କୁ ସିଜ୍ କରାହେଇଛି। ଏମାନେ ପ୍ରାୟ ପାଞ୍ଚଟା କେସ୍ରେ ଇନଭଲ୍ଭ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପାଞ୍ଚଟା କେସ୍ରେ ଏମାନେ ରିକଭରି ଦେଇଛନ୍ତି। ଆଉ ବି ଆକୁ ଛାଡ଼ିକି ବି ଏମାନେ ଗୋପାଳ ବିଏନପୁରର ଦୁଇଟା ବର୍ଗଲାରୀ କେସ୍ରେ ଅଛନ୍ତି, ମାନିଛନ୍ତି। ଆଉ ଗୋସାଣ ନୂଆଗାଁର ବି ଦୁଇଟା କେସ୍ରେ ଏମାନେ ଅଛନ୍ତି, ଆକୁ ମାନିଛନ୍ତି। ତେଣୁ ଆଙ୍କ ଭିତରୁ ଜଣେ ରିସିଭରକୁ ବି ଆମେ, ଯିଏ ସୁନା ରଖିଥିଲା, ତାକୁ ବି ଆରେଷ୍ଟ କରିଛୁ। ତାର ସବୁ ରିକଭରି ହେଇଛି। ଏମାନଙ୍କୁ ଆଜି ଆମେ ସବୁ ଫରୱାର୍ଡ କରୁଛୁ ଆଉ ପୁଣି ଏମାନଙ୍କୁ ରିମାଣ୍ଡରେ ଆଣିବୁ, କାହିଁକିନା ଏମାନେ ଆଉ ଚାରି ପାଞ୍ଚଟା କେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ଆ ଦେହରେ ବି ଆଉ ଗୋଟେ ଏକ୍ୟୁଜ୍ ଅଛି, ସେ ଆବସ୍କଣ୍ଡିଂ କରିକି ଅଛି, ତାକୁ ଆମେ ଧରିବୁ। ଧରିଲା ପରେ ଆଉ ରେଷ୍ଟ ଯାହା ସବୁ ଚୋରି ହୋଇଛି ରିକଭରି ହବ। Thank you.
ଏମାନେ କଣ ସାର୍ ଗୋଟେ ଗ୍ୟାଙ୍ଗ ନା?
ଡେଫିନେଟଲି ଏମାନେ ଗୋଟେ ଗ୍ୟାଙ୍ଗ। ସେଥିରୁ ନୂଆ ବିଏନ୍ଏସ୍ ଆକ୍ଟରେ ବି ଆମେ ଅର୍ଗାନାଇଜ କ୍ରାଇମରେ ବି ଏମାନଙ୍କୁ ଫରୱାର୍ଡ କରୁଛୁ। ଏମାନେ ଗୋଟେ ଗ୍ୟାଙ୍ଗ, ବହୁତ କେସ୍ ଏମାନେ କରୁଛନ୍ତି। ଆଗରୁ ବହୁତ କେସ୍ରେ ଅଛନ୍ତି, ବହୁତ ଥର ବି ଫରୱାର୍ଡ ହେଇଥିଲେ। ତେଣୁ
ଏଇ ଗ୍ୟାଙ୍ଗରେ ଏତିକି ଅଛନ୍ତି ନା ଆଉ କିଏ ସଦସ୍ୟ ଅଛନ୍ତି?
ଆହୁରି ବି ଅଛନ୍ତି। ଆଉ ଯୋଉ ଅଛନ୍ତି, ଆବସ୍କଣ୍ଡିଂ କରିକି ଅଛନ୍ତି, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଧରୁଛୁ।
ଘର ଗୁଡ଼ା କେମିତି ଟାର୍ଗେଟ?
ଏମାନେ ଟାର୍ଗେଟ କରୁଛନ୍ତି ଯୋଉମାନେ ଘରେ ନାହାନ୍ତି। ପ୍ରାୟ ଦେଖୁଛୁ ଆମେ, ଯୋଉମାନେ ଘରେ ନାହାନ୍ତି ଏମାନେ ଟାର୍ଗେଟ କରୁଛନ୍ତି। ସେ ଘରେ ନଥିଲା ବେଳେ ମାନେ ଇଜିଲି ତାଙ୍କର ଯୋଉ ହାଉସ୍ ବ୍ରେକିଂ ମେଟେରିଆଲ୍ସ ଅଛି, ତାକୁ ୟୁଜ୍ କରୁଛନ୍ତି। ୟୁଜ୍ କରିକି କ୍ରାଇମ୍ କରିକି ପଳେଇ ଯାଉଛନ୍ତି।
ଏମାନଙ୍କ ବୃତ୍ତି ଏଇଟା ନା ଆଉ କଣ?
ଡେଫିନେଟଲି ଏମାନଙ୍କ ବୃତ୍ତି, ଆଉ ତ ଅଦର ଇନକମ୍ ସୋର୍ସ ନାହିଁ ଏମାନଙ୍କର। ଏମାନେ କେବଳ ହିଁ ଚୋରି କରନ୍ତି, ଚୋରି କରିକି ଯାହା ଅର୍ଣ୍ଣିଂ କରନ୍ତି। Thank you.
ଏମାନଙ୍କର କିଛି
ଏଇଟା ଗୋଟେ ଜାଗାର ପରିମାଣ ଜବତ ହେଇଛି ନା ଆଉ କୋଉ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଏତିକି ଜବତ ହେଇଛି। 168 ଗ୍ରାମ ଗୋଲ୍ଡ ଜବତ ହେଇଛି, କ୍ୟାସ୍ 2,02,000 ଆଉ ସିଲଭର ଅର୍ଣ୍ଣାମେଣ୍ଟ 200 ଗ୍ରାମ। ଏତିକି ବର୍ତ୍ତମାନ ଏମାନଙ୍କୁ ଜବତ କରାଯାଇଛି। ଆଉ ପ୍ରାୟ ଅଲମୋଷ୍ଟ ରିକଭରି ହେଇଛି। ଆଉ ଯୋଉ ଅଲଗା ଥାନା କେସ୍ କଥା କହିଲି, ସେମାନେ ବି କନଫେସ୍ କରୁଛନ୍ତି, କିନ୍ତୁ ରିକଭରି ଦେଇନାହାନ୍ତି। ଯେହେତୁ ଆଉ ଦୁଇ ଜଣ ଅଛନ୍ତି, ଗୋଟେ ପ୍ରପର୍ଟି ତାଙ୍କ ପାଖରେ ଅଛି, ତାଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିବୁ। ରିମାଣ୍ଡରେ ଆଣିକି ଭଲକି ଇଣ୍ଟରୋଗେସନ କରି ରେଷ୍ଟ ଷ୍ଟୋଲେନ୍ ମାଟେରିଆଲ୍ସ ଆମେ ରିକଭରି କରିବୁ।
ତିନି ଜଣ ଫେରାର ଅଛନ୍ତି?
ପାଠ ପଢା କାହିଁ, ହାଇଲି ଏଜୁକେଟେଡ କେହି ନାହାନ୍ତି। ଏମାନେ ଏମିତି ଛୋଟ ମୋଟ।
ଫେରାର କେତେ ଅଛନ୍ତି?
ଫେରାର ଜଣେ ଅଛି, ଜଣେ ମେନ୍ ଅଛି। ନାଇଁ, ମାଷ୍ଟର ମାଇଣ୍ଡଟାକୁ ଆମର ଗୋଟେ ଧରିଛୁ ଅଲରେଡି।
ତାକୁ ଧରିବା ପାଇଁ କଣ ବ୍ୟବସ୍ଥା?
ରିସିଭରଟା ଆପଣ ବଡ ବଜାର ଏରିଆ।
ଧରିବା ପାଇଁ କଣ ବ୍ୟବସ୍ଥା ଚାଲିଛି ସାର୍?
ଡେଫିନେଟଲି ଚାଲିଛି। ଆମର ତ ଟିମ୍ ଅଛି, ଆମେ ଚେଷ୍ଟା କରୁଛୁ, ଆମେ ଧରିବାକୁ କରୁଛୁ।
ବ୍ରହ୍ମପୁର ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।